ସବୁଠୁ ବେଷ୍ଟ ଟାଇମ୍ ହେଉଛି ମୋ ଫ୍ୟାମିଲି ମେମ୍ବର୍ସ ସହିତ ବସିକି ଏକ୍ସରସାଇଜ। ତାପରେ ନାଇଁ, ଏକ୍ସରସାଇଜ ଛଡ଼ା ଗପ। ମୋତେ ଗପ ବହୁତ ଭଲ ଲାଗେ। ଆଉ ମୋର ଅନେକ ସମୟ କଟିଯାଏ ଏଇ ଗଛମାନଙ୍କ ସାଙ୍ଗରେ। ଆପଣ ଯୋଉ କହିଲେ ଯେ ଆପଣ ବିଶ୍ୱାସ କରିବେନି, ଥରେ ଗାଧୋଉଥିଲି, ଥରେ ଗଛ ମୁଁ ଗଛ ଆଉ ଯେମିତି ପାଣି ଶୋଷ ଲାଗେ, ସେ କୁହନ୍ତିନି ଯେମିତି ତା ଦେହରେ ମାଟି ଶୁଖିଗଲେ ମୋର ମାଟି ଶୁଖିଗଲେ। ତ ଏଇ ଆଉ କଣ ବୁଝିପାରୁନି। ଆଜ୍ଞା ହଁ, ଇଏ ହେଉଛି ମୋ ଝିଅ, ମୋ ବଡ଼ ଝିଅ। ଆଜ୍ଞା ହଁ, ଇଏ ହେଉଛି ମୋ ବଡ଼ ଝିଅ। ଝିଅ ମାନେ ଏ ପିଲାବେଳୁ ବାବା ଆପେ ଆପେ। ଆଜ୍ଞା ହଁ, ଇଏ ମୋ ଝିଅ। ପୁତ୍ର ଶୋକ ଏବଂ ବହୁତ ଛୋଟରୁ ପାଳିଛି ଆଉ ଇଏ ଆଉ ଏବେ ମୋ ସାନ ଝିଅକୁ ଦେଖିଲେ, ୟାର ନେଇକି ଗୋଟେ ବହୁତ ବଡ଼ ହଜାର ସାଇଜ୍। ଇଏ ହେଉଛି ମୋ ସାନ ଝିଅ, ୟା ନାଁ ହେଉଛି ଚିନି। ଥରେ କ'ଣ ଜାଣିଛନ୍ତି, ମୁଁ ୟାକୁ ଧରିକି ମୁଁ ସବୁବେଳେ ନିଜେ ସୁଟିଂ ଯାଉଛି, ଥରେ ସୁଟିଂ ଯାଉଛି, ଆମେ କ୍ୟାଲକାଟାରୁ ସିଲିଗୁଡ଼ି ଯାଉଛୁ, ଫ୍ଲାଇଟ୍ରେ ୟାକୁ ଧରିକି ଯାଉଛି। ହଠାତ୍ ମୋତେ ଜଣେ ପୁଅ ଅଟକେଇଦେଲେ, ମ୍ୟାଡ଼ାମ୍, ଏଇଟା ସୁଟିଂ କାହା ଯେ ଆପଣଙ୍କ ଝିଅ ନା ଆସିଛନ୍ତି? ମୋତେ ଏତେ ହସ ଲାଗିଲା, ମୁଁ ତାକୁ ଏମିତି ଧରିଥିଲି, ମୁଁ ଦେଖେଇଦେଲି, ମୁଁ କହିଲି ଦେଖନ୍ତୁ ଏ ଝିଅ। ତାପରେ ସେମାନେ ବୁଝିପାରିଲେ ସତରେ ମୁଁ ତାକୁ ନେଇକି ଗୋଟେ ବନ୍ଧୁ ମିଳେନି, ଏ ଭଦ୍ର ସାନ ଝିଅ ପାଇଁ ମୁଁ କଣ
ଅନେକ ବାପା ରାଜି ହୁଅନ୍ତିନି ଝିଅଙ୍କୁ ଫିଲ୍ମ ଲାଇନକୁ ଛାଡ଼ିବା ପାଇଁ, ଅଥଚ ଆପଣ ମହାସୁତାଙ୍କୁ ଛାଡ଼ିଲେ ପ୍ରଥମେ କାହିଁକି ପ୍ରଭାବିତ ହେଇଥିଲେ?
ମୋର ଛାଡ଼ିବାର କଥା ନାହିଁ। ଯିଏ ଛାଡ଼ିଛନ୍ତି ସେ ଭଗବାନ ଈଶ୍ୱର ଅଛନ୍ତି ଏବଂ ଯେଉଁ ଶ୍ରୀମାଙ୍କ ଚରଣ ତଳେ ବସିକିରି ସେ କିଛି ସାଧନା କରିଥିଲା, ସେଇ ସାଧନାର ଚିରସ୍ରୋତ ବୋହିଛି ତା ଆତ୍ମା ଭିତରେ, ତାର ଅନ୍ତର ଭିତରେ। ଏଠି କେହି ଶିଖେଇ ନାହାନ୍ତି, କିଛି କରିନାହାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ସେ ଶିଖିଛି। ଆଉ ତାର ମା, ସେ ମା ତ ଆଶୀର୍ବାଦ କରୁଛନ୍ତି, ଏ ଯୋଉ ମା ପାଇଛି ସିଏ ବି ତାକୁ ଆଶୀର୍ବାଦ କରୁଛନ୍ତି। ତେଣୁ କିଛି ମୁଁ କରିନି, କେହି କିଛି କରିନାହାନ୍ତି। ତେଣୁ ତାର ସାଧନା, ତାର ନିଷ୍ଠା, ତାର ଅନ୍ତର ଭିତରେ ଯୋଉ ସ୍ୱତଃସ୍ଫୂର୍ତ୍ତ ଭାବରେ କଳା ପ୍ରତି ଥିବା ଆଗରୁ ବଢ଼ିଆ ଆର୍ଟିଷ୍ଟ ଇଏ ତାକୁ କରିନାହାନ୍ତି।
ଜଣେ ମା ଭାବେ ମହାସୁତାଙ୍କ ସଫଳତା ଆପଣ।